ଆସିବା ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ ରାଗିଂ ଘଟଣାରେ ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂର ସାଂଘାତିକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଗୁରୁତର ସହିତ ନେଇଛି ଶିକ୍ଷା ବିଭାଗ। ଆଜି କଲେଜରେ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍। ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜରେ ପହଞ୍ଚି ରାଗିଂ ଘଟଣାର ତଦନ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷା ଏବଂ ରାଗିଂ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦେଶକ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବାକୁ ନିଷ୍ପତ୍ତି ହୋଇଛି। 12 ଜଣଙ୍କୁ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ସେହିପରି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ ରାଗିଂ ଘଟଣାରେ ତନାଘନା ଏବଂ ଏହାରି ଭିତରେ ଦେଖିବା କି ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛି ଏବଂ ଗୁରୁତର ସହିତ ଶିକ୍ଷା ବିଭାଗ ନେଇଛି। ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ପହଞ୍ଚିଛି। ଅଧିକ ସୂଚନା ପାଇଁ କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ, ଯେହେତୁ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ପହଞ୍ଚିଛନ୍ତି, ବର୍ତ୍ତମାନର କଣ ଅପଡେଟ୍ ରହିଛି କୈଳାସ, କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ରେଗିଂର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଭିଡ଼ିଓ ଭାଇରାଲ ହେବା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଇଥିଲା। ଏବଂ ସେଇ ରେଗିଂ ଘଟଣାରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସେଇ ଭିଡ଼ିଓ ଭାଇରାଲ ହୋଇଥିବା ପାଖାପାଖି 12 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବହିଷ୍କାର କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନିଆଯିବା ପରେ ଆଜି ଯିଏ ରହିଛି ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଏନେ ଅଧିକ ଆଲୋଚନା କରିବା ଆମ ସହିତ ଆଞ୍ଚଳିକ ନିର୍ଦେଶକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କେମିତି ଆଜି ଯେହେତୁ ଆସିଛନ୍ତି, କ'ଣ ତଦନ୍ତ ଚାଲିଛି, କ'ଣ?
ନାଇଁ, ଏବେ ମୁଁ ଦେଖିବାକୁ ଆସିଛି କ'ଣ ସବୁ ହେଇଛି। ଆମେ ବର୍ତ୍ତମାନ ଆଣ୍ଟି ରେଗିଂ ସେଲ୍ ଆଉ ଯୋଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ କେମିତି ଷ୍ଟ୍ରଙ୍ଗ କରିବା ଆଉ କେମିତି ମାନେ ଯୋଉ ସ୍କ୍ୱାଡ୍ କେମିତି ଷ୍ଟ୍ରଙ୍ଗ କରାହବ, ସେଇ ଉପରେ ଟିକେ ଡିସ୍କସନ୍ ଚାଲିଛି ଆମର ଏବେ।
ଆଉ କ'ଣ ସାର୍, ବୁଲିକି ଦେଖିଲେ ଛାତ୍ରଛାତ୍ରୀଙ୍କ ସହିତ କ'ଣ ଆଲୋଚନା?
ସେ ପିଲାଙ୍କୁ କହିଲି, ଯେଉଁମାନଙ୍କ କ୍ଲାସ୍ ନାହିଁ ସେମାନେ ଆଉ କେତେବେଳେ ବାହାରେ ବୁଲିବେନି। ଯୋଉ କ୍ଲାସ୍ ସରିଲା ମାନେ ଇମିଡିଏଟଲି ସେମାନେ ଯଦି ରହିବାର ଅଛି ସେମାନେ ଯିବେ ଏ ଯୋଉ ତାଙ୍କର କମନ ରୁମ୍ରେ ରହିବେ। ପିଲାମାନଙ୍କୁ ବି କୁହାହେଲା ସେମାନେ କମନ ରୁମ୍ରୁ ବାହାରିବେନି। ଆଉ ଯଦି ଯେଉଁମାନେ ବାହାରିବେ ସେମାନଙ୍କ ଉପରେ ଇଏ କରାହବ, ଆକ୍ସନ୍ ନିଆହବ।
ଯେହେତୁ ରେଗିଂ ଘଟଣାରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆକ୍ସନ ନେଇଛନ୍ତି, 12 ଜଣ ଛାତ୍ରଛାତ୍ରୀଙ୍କୁ ଯାହାକି ବହିଷ୍କାର କରିଛନ୍ତି, ପରବର୍ତ୍ତୀ ସମୟରେ ଆଉ କେମିତି?
ନାଇଁ, ଏବେ ଆମେ କଲେଜ ଯାକ ସବୁ କଲେଜକୁ ଇନଷ୍ଟ୍ରକ୍ସନ ଦିଆହବ। ସେମାନେ ସବୁ ଏବେ ଯେମିତି ଷ୍ଟ୍ରଙ୍ଗ ସ୍କ୍ୱାଡିଂଟା ବଡ଼ ଷ୍ଟ୍ରଙ୍ଗ କରିବେ ଆଉ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଆଉ ଆମର ଆଣ୍ଟି ରେଗିଂ ସେଲ୍ଟାକୁ ଯେମିତି ସେମାନେ ଷ୍ଟ୍ରଙ୍ଗ କରିବେ ଏଇଟା। ତାପରେ
ପରବର୍ତ୍ତୀ ସମୟ ନ ହେବ ଏ ନେଇ ଆଉ କଲେଜ କର୍ତ୍ତୃପକ୍ଷ କ'ଣ?
ଆମେ ଏବେ ସବୁ ଇନଷ୍ଟ୍ରକ୍ସନ ଦେବୁ ସବୁ କଲେଜ ମାନଙ୍କୁ। ଗୋଟେ ଇନଷ୍ଟ୍ରକ୍ସନ ଦିଆହେଇଥିଲା, ତଥାପି ଏବେ ଯୋଉ ଘଟଣା ହେଲା ବହୁତ ଅନଫର୍ଚୁନେଟ ଘଟଣା ହେଲା ଏଠି। ମାନେ ଏଇଟା ଏକ୍ସପେକ୍ଟ କରାହଉନଥିଲା ଗୋଟେ କଲେଜରୁ ଏମିତି ହେବା। ପ୍ରଥମ ଥର ପାଇଁ ଏମିତି ହେଲା। ବହୁତ ଦୁଃଖ ଲାଗୁଛି ଏମିତି କରିବା, କାହିଁକି ସେଠି ଝିଅମାନେ ବି ଥିଲେ କେତେ ଜଣ ବି, କେହି ବି ପ୍ରୋଟେଷ୍ଟ କଲେନି। ପ୍ରୋଟେଷ୍ଟ କରିବା କଥା ଥିଲା। ଯାହା ବି ହଉ, ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ସବୁକୁ ଏବଂ ଆମର ପୋଲିସ ସେମାନଙ୍କ ଉପରେ ଆକ୍ସନ ନେଇଛନ୍ତି। ସବୁ ବହୁତ ଭଲ କଥାଟା ହେଇଛି।
ଆଗାମୀ ଦିନରେ ଏହି ରେଗିଂ ରୋକିବା ନିମନ୍ତେ କିଛି ଆୱାରନେସ୍ କ୍ୟାମ୍ପ ହଉ ଅଥବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନତା ବୃଦ୍ଧି କରିବା ନିମନ୍ତେ?
ନାଇଁ, ଏବେ ଆମେ ଗୋଟେ ସଚେତନତା ଗୋଟେ ଆରମ୍ଭ କରିବୁ। ତାପରେ ସବୁ କଲେଜରେ ଗୋଟେ ଗୋଟେ ଆଣ୍ଟି ରେଗିଂ ସେଲ୍ ଇଏ ଉପରେ ଗୋଟେ ସେମିନାର ଟାଇପର ଗୋଟେ କରାହବ, ସବୁ ପିଲାଙ୍କୁ ବସେଇକି। ଭାବୁଛୁ ସେୟା କରିବୁ ବୋଲିକିରି।
ଯେହେତୁ କିଛି ଛାତ୍ରୀମାନେ ମଧ୍ୟ ରହିଥିଲେ ଏହି ଘଟଣାରେ, ସେମାନଙ୍କ ବିରୁଦ୍ଧରେ କିଛି
ହଁ। ହଁ, ସେମାନଙ୍କ ଉପରେ କ'ଣ 12 ଜଣଙ୍କର ଦିଆହେଇଛି ବି। ସେ ଛାତ୍ରୀମାନେ ବି ଅଛନ୍ତି, ଯେଉଁମାନେ ସେଠି ଥିଲେ, ଉପଭୋଗ କରୁଥିଲେ, ହସୁଥିଲେ ବି। ଦୁଃଖ ଲାଗିଲା, ଝିଅମାନେ ବି କିଏ ଜଣେ ବି ଆସିକିରି ପ୍ରିନ୍ସିପାଲଙ୍କୁ କହିପାରିଥାନ୍ତେ, କିନ୍ତୁ କେହି ବି ଯେହେତୁ କହିଲେନି, ବହୁତ ଖରାପ ଲାଗିଲା। ସେଥିପାଇଁ ସବୁ 12 ଜଣଙ୍କର ଏମିତି କ'ଣ ଆକ୍ସନ ନେବା ପାଇଁ ପ୍ରିନ୍ସିପାଲ ଲେଖିଛନ୍ତି।
ଆଜି କଲେଜକୁ ଆସିଥିଲେ, ଆଲୋଚନା ହେଇଛି, ଆଉ ପରବର୍ତ୍ତୀ ସମୟରେ କ'ଣ ହବନି ଏ କଲେଜ ବିଶେଷ କରି?
ହଁ, ନାଇଁ, ଏବେ ମୁଁ ମ୍ୟାଡ଼ାମକୁ, ପ୍ରିନ୍ସିପାଲ ମ୍ୟାଡ଼ାମକୁ କହୁଥିଲି ଏସ୍ପିଙ୍କୁ ରିକ୍ୱେଷ୍ଟ କରିବେ, ସେ ଦୁଇ ଜଣ ଆମର ଦେବେ, ମିନିମମ୍ ଦୁଇ ଜଣ ଗାର୍ଡକୁ ଦେବେ ଏଇଠି, ସୋ that କେତେ ଦିନ ଆମର ଏଠି ସେମାନେ ବୁଲିବେ, ତାପରେ ସେମାନେ।
ତାର ଭିତରେ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁମାନେ ରାଗିଂ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଇଛି, ଯେଉଁମାନେ ଏଭଳି ରାଗିଂ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସାବଧାନ ରହିବା ଦରକାର, କାହିଁକିନା କଲେଜରେ ଯେଭଳି ଭାବରେ ଛାତ୍ରଛାତ୍ରୀ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବାକୁ ନିଷ୍ପତ୍ତି ହୋଇଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି କୈଳାସ ଏବଂ ଏହି ମାମଲାରେ ଯେହେତୁ କୈଳାସ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଇଏ ଅତ୍ୟନ୍ତ ଗୋଟେ ଚିନ୍ତାଜନକ କଥା, ଯେତେବେଳେ କଲେଜ ପରିସରରେ ରାଗିଂ କରାଯାଉଛି ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଆକୁ ପ୍ରୋଟେକ୍ଟ କରିନାହାନ୍ତି, ତ ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତା ସହିତ ଇଏ ଗୋଟେ ମେସେଜ ମଧ୍ୟ ଯାଇଛି, ଅନ୍ୟ କଲେଜରେ ମଧ୍ୟ ଏଭଳି କରାଯିବ, ରାଗିଂ କରାଯିବ, ଦୃଢ଼ ବାର୍ତ୍ତା ଯାଇଛି କି ନିଶ୍ଚିତ ଭାବରେ ଗିରଫ ମଧ୍ୟ କରାଯିବ, ସସ୍ପେଣ୍ଡ ମଧ୍ୟ କରାଯିବ।
ନିହାତି ଭାବେ ସ୍ୱାଗତିକା, ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ କଲେଜର ଅଧ୍ୟକ୍ଷ ମହୋଦୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଏ କ'ଣ କହିବେ, ଯେଭଳି ଭାବେ ଘଟଣା ଘଟିଲା ଏବଂ 12 ଜଣଙ୍କୁ ବହିଷ୍କାର କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ବହିଷ୍କାର କରାଗଲାଣି ନା ବହିଷ୍କାର?
12 ଜଣଙ୍କୁ ବହିଷ୍କାର କରାହେଇଯାଇଛି, କମ୍ପଲସରି ଟିସି ବାହାର କରାଯାଇଛି। ସେମାନଙ୍କୁ ପୋଷ୍ଟ ମାଧ୍ୟମରେ ତାଙ୍କୁ ପଠାଯିବ। ହଁ, ଛାତ୍ରମାନେ ସେଇଠି ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି ଛାତ୍ର, ଉଭୟ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ଯେହେତୁ ନିଆଯାଇଥିଲା, ତେଣୁ ସେମାନଙ୍କର ଟିସି ବାହାର କରାଯାଇଛି ଗତକାଲି ଠାରୁ। ହଁ, ହେଇଗଲାଣି। ଟିସି ବାହାର କରାହେଲାଣି ମାନେ ବହିଷ୍କାର କରାହେଲାଣି। ସେ କଲେଜରେ ବହୁତ ମିସଚିଫ୍ କରୁଥିଲା ଆଉ ସେ ଗୋଟେ ବଡ଼ ଗାଡ଼ିଟେ ଧରିକି ଆସି ସବୁବେଳେ ବଡ଼ ସାଉଣ୍ଡ କରିକିରି ବୁଲେ ଏଇଠି, ଆଉ ଡ୍ରଗ୍ସ ବି ବେଳେ ବେଳେ ନିଏ, ମଦ ବି ଖାଏ ସେ ଆମର ସେ ସାଇକେଲ ସେଟ୍ରେ ବସିକି। ଏଗୁଡ଼ା ସବୁ ଦେଖିଲା ପରେ ତାଙ୍କ ପ୍ୟାରେଣ୍ଟସକୁ ଡକେଇଥିଲୁ, କଥା ହେଇକି ଦୁଇଥର ତାଙ୍କ ମା ଆସିକି, ଯେହେତୁ ବାପା ନାହାନ୍ତି ବୋଲି କହୁଥିଲେ, ମା ଆସିକି ଦୁଇଥର ଲେଖିକି ବି ଦେଇଥିଲେ ଲିଖିତ ଆକାରରେ। ଆଉ ତାଙ୍କୁ ତାଗିଦା କରାଯାଇଥିଲା ଯେ ଭବିଷ୍ୟତରେ ଯଦି ଏଇଭଳିଆ କାମ କରିବ ତାକୁ କଲେଜରୁ ବାହାର କରାହେଇଯିବ। ସେଥିରେ ରାଜି ହେଇଥିଲେ। ଆଉ କାଲି ମୁଁ ସେଗୁଡ଼ାକ ସବୁ ଆଇଏସିଙ୍କୁ ଦେଇଛି ସେ ଲେଖା ତକ। କାହିଁକିନା ସେ ଯେଉଁ 12 ଜଣଙ୍କ ଭିତରୁ 7-8 ଜଣଙ୍କର ପ୍ୟାରେଣ୍ଟସକୁ ଡାକିକିରି ମୁଁ ଲେଖା ରଖିଥିଲି। ଆଉ 2-3 ଜଣଙ୍କର I card ମଧ୍ୟ ଅଛି, ସେ ପ୍ୟାରେଣ୍ଟସ ଆସିନାହାନ୍ତି। ଆଉ ଫାର୍ଷ୍ଟ ଇୟର ପିଲା ଗୁଡ଼ାକ ଯେଉଁ ଅଛନ୍ତି ଆସିନାହାନ୍ତି ଆଉ, କିନ୍ତୁ I card ମୋ ପାଖରେ ଅଛି ସେମାନଙ୍କର। ସେଥିପାଇଁ ସେମାନଙ୍କୁ ଆଗରୁ ତାଗିଦା କରାହେଇଥିଲା ଆଉ ଚାହିଁଥିଲେ ସେମାନେ ସେଟାକୁ ରୋକି ପାରିଥାନ୍ତେ, ଆସିକି ମୋତେ ଇନଫର୍ମେସନ୍ କରିଥାନ୍ତେ, ମୋତେ ନଦେଲେ ମଧ୍ୟ କୌଣସି ସାର୍ କି ମ୍ୟାଡ଼ାମକୁ କହିପାରିଥିଲେ, ଆମେ ସେଟାକୁ ସେଇଠି ହିଁ ବନ୍ଦ କରିଥାନ୍ତୁ। କିନ୍ତୁ ସେମାନେ ସେଟା କରିନାହାନ୍ତି ଆଉ ସେଟାକୁ ସେମାନେ ଗୋଟେ ମଜା ବୋଲି ଭାବିଛନ୍ତି।
ଅବିନାଶ ନାୟକ ଯିଏ ଆରେଷ୍ଟ ହେଇଛନ୍ତି, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ମୁଖ୍ୟ ଛାତ୍ର ଯିଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ ପୂର୍ବରୁ କ୍ରିମିନାଲ କେସ୍ ମଧ୍ୟ ରହିଥିଲା।
ସେଟା ମୁଁ ଜାଣିନଥିଲି ସେଟା, କାହିଁକିନା ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେ ବିଷୟରେ କିଛି ସେମାନେ ଡିକ୍ଲାରେସନ୍ ଦେବା ପାଇଁ କିଛି ନାହିଁ। ସୋ ସେ ବିଷୟରେ ଆମେ ଜାଣିନଥିଲୁ। ଆଉ ସେ ତ 2 ବର୍ଷ ହେଲା ପଢ଼ିଲାଣି, ଆଉ ସେ ଭିତରେ ଯଦି ହେଇଥିବ ବୋଲେ, ସବୁଦିନ ତ କଲେଜ ଆସେନି, ଯେତେବେଳେ ଆସେ ହାବୁଡ଼ରେ ପଡ଼ିଲେ ତାଙ୍କୁ ଆମେ ବାହାର କରିଦେଉ, କ୍ଲାସ୍ ଯାଏନି କିଛି ନାହିଁ। ଆଉ ସେ ଯାଇକି ସେ ମେନ୍ ଗେଟ୍ ପାଖରେ ନହେଲେ ସେ ଯେଉଁ ପୋଖରୀ ହୁଡ଼ାରେ ହିଁ ତାର ଆଡ୍ଡା ସବୁବେଳେ କରିବ, ଏ ଭିତରକୁ ପ୍ରାୟ ଆସେନି।
ଦେଖନ୍ତୁ, 12 ଜଣ ଯୋଉ ଛାତ୍ରଛାତ୍ରୀ ଏଥିରେ ନିୟୋଜିତ ଥିଲେ, ସେମାନଙ୍କୁ ବହିଷ୍କାର କରାଯାଏ। ଏଥି ମଧ୍ୟରୁ ଛାତ୍ରୀ କେତେ ଜଣ ରହିଛନ୍ତି?
5 ଜଣ ଛାତ୍ରୀ ଅଛନ୍ତି।
ସେମାନଙ୍କ ବିରୁଦ୍ଧରେ କ'ଣ?
ସେମାନଙ୍କୁ ଖାଲି ବହିଷ୍କାର କରାହେଇଛି।
ସେମାନଙ୍କ ପରିବାର ସହିତ କ'ଣ ଆଲୋଚନା କରାଯାଇଛି?
ସେମାନେ କହିଲେ, ଜଣେ ତ ଆସିକି କହିଲେ ଯେ ସେ ଜାଣିନଥିଲା, ତା ପରଦିନ କହିଥାନ୍ତା ସେ ଆସିକି। ମୁଁ କହିଲି ପରଦିନ କହିଲା ବେଳକୁ କିନ୍ତୁ ସାଙ୍ଗେ ସାଙ୍ଗେ କହିଥିଲେ ସିନା ଆମେ ବନ୍ଦ କରିଥାନ୍ତୁ, ହେଇଗଲା ପରେ କହିଲେ ତ କିଛି ହବନି। କିନ୍ତୁ ସିଏ ତାକୁ ବି ଆଗରୁ ତାଗିଦା କରାହେଇଥିଲା ସେ ଝିଅକୁ, ସେ ଆଉ କିନ୍ତୁ କରିବିନି ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲା, ତଥାପି ସେ ଦଳରେ ସିଏ ଥିଲା।
ବର୍ତ୍ତମାନ ସାର୍ ଆସୁଛନ୍ତି, କ'ଣ ଆଲୋଚନା?
ସାର୍ କେମିତି କଲେଜକୁ ସୁରକ୍ଷିତ ରଖାଯିବ ସେ ବିଷୟରେ ଆମକୁ ପରାମର୍ଶ ଦେଲେ ଆଉ ହାୟର ଅଥରିଟିକୁ ଲେଖିବା ପାଇଁ କହିଲେ। ଆଉ ଆମେ ସାର୍ଙ୍କ ପରାମର୍ଶ ଅନୁସାରେ ଆମର ଡିପାର୍ଟମେଣ୍ଟକୁ ଲେଖିବୁ କଲେଜର ଅଭାବ ଅସୁବିଧା ବିଷୟରେ, ଯେଉଁଥିପାଇଁ ଏଇଭଳିଆ ଘଟଣାର ପୁନରାବୃତ୍ତି ନ ହେବ।
ଘଟଣା କେତେ ଗୁରୁତ୍ୱର ସହିତ ନେଇଛି କଲେଜ କର୍ତ୍ତୃପକ୍ଷ, ପରବର୍ତ୍ତୀ ସମୟ ନ ହୁଏ ସେ ନେଇ କେତେ?
ବହୁତ ଗୁରୁତ୍ୱର ସହିତ ନେଇଛି, ନହେଲେ ତ ଏଡ଼େ ବଡ଼ ପଦକ୍ଷେପ ନେଇ ପାରିନଥାନ୍ତୁ। ଆଉ ସମସ୍ତଙ୍କର ସହଯୋଗରେ ଏଇ ପଦକ୍ଷେପଟା ନିଆହେଇଛି। ଆଉ ଫ୍ୟୁଚରରେ ଏଇଭଳିଆ କେମିତି ନ ହେବ ସେ ଦିଗରେ ଆମେ ଶତ ଚେଷ୍ଟା କରିବୁ ସମସ୍ତେ ମିଶିକି।
ଆଣ୍ଟି ରାଗିଂ ସେଲ୍ ଏ ନେଇ ମଧ୍ୟ ପୂର୍ବରୁ ସଚେତନ କରାଯାଉଥିଲା କିଛି?
ହଁ, ୟୁଜିସି ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତ ଆମେ କାମ କରୁଛୁ। ଆଣ୍ଟି ରାଗିଂ ସେଲ୍ କରିଥିଲୁ ଆଉ ସେଇଠି ବ୍ୟାନର ଯେ କଲେଜର ମେନ୍ ଗେଟ୍ ପାଖରେ ଡିସପ୍ଲେ କରିବାକୁ କୁହାଯାଇଥିଲା, ସେଇଟା ବି କରିକି ରଖାହେଇଛି। ପିଲାଙ୍କୁ କ୍ଲାସ୍ରେ ବି କୁହାହେଇଛି। ତଥାପି ସେ ପିଲା ଗୁଡ଼ାକ ହୁଏତ କ୍ଲାସ୍ରେ ନଥିବେ କି ଯେଉଁମାନେ କି ମିସଚିଭିୟସ୍ ପିଲା ସେମାନେ ତ କରିବେ। ତଥାପି ଆଉ ଯେମିତି ଏଇଭଳିଆ ହେବନି, ଆମେ ସେ ଦିଗରେ ସତ ଚେଷ୍ଟା କରିବୁ ଆଉ ସବୁବେଳେ ଆମେ ସତର୍କ ରହିବୁ।
ନିହାତି ଭାବେ ଆଲୋଚନା କରୁଥିଲେ ସ୍ୱାଗତିକା। ଆମ ସହିତ ନିଜେ କଲେଜର ଅଧ୍ୟକ୍ଷ ମହୋଦୟ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏହା ସହିତ ନିଜେ ଉଚ୍ଚଶିକ୍ଷା ବିଭାଗର ଯିଏ ରହିଛନ୍ତି ଆଞ୍ଚଳିକ ନିର୍ଦେଶକ, ସେ ମଧ୍ୟ ଯାହାକି ଆଜି ଆସିଛନ୍ତି ଏବଂ ଏହା ସହିତ ଅଧିକ ତଦନ୍ତ ମଧ୍ୟ
କଳାସ, ଯେମିତି କଲେଜ ଅଧ୍ୟକ୍ଷ ଦେଖିବା କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଯୋଉ ଖୁଲାସା କରୁଥିଲେ ଯେ କି ମୁଖ୍ୟ ଅଭିଯୁକ୍ତ କେମିତି ଦେଖିବା କି ମଦ ଖାଉଥିଲା, ଡ୍ରଗ୍ସ ଖାଉଥିଲା ଏବଂ କିଭଳି ଆଡ୍ଡା ଜମାଉଥିଲା କଲେଜରେ, ଛାତ୍ରୀମାନେ ସେଥିରେ ସମ୍ପୃକ୍ତି ଥିଲେ, ପୂର୍ବରୁ ତାଗିଦ କରାଯାଇଥିଲା, ତାଗିଦକୁ ମାନି ନଥିଲା, ଯେତେବେଳେ ମହଙ୍ଗା ପଡ଼ିଛି ରାଗିଂ, 3 ଜଣଙ୍କୁ ଗିରଫ କରାଯାଇଛି, 12 ଜଣଙ୍କୁ ବହିଷ୍କାର ମଧ୍ୟ କଲେଜରୁ ବାହାର କରାଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।